ମାଛ ଜାଲରେ ପଡ଼ିଲା ମଣିଷ ଖପୁରୀ। ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ବେତଡ଼ା ସଂସ୍କୃତ ମହାବିଦ୍ୟାଳୟ ନିକଟ କଲଭର୍ଟ ତଳୁ ମାଛ ମାରିବା ବେଳେ ଜାଲରେ ପଡ଼ିଲା କଙ୍କାଳ ଏବଂ ଖପୁରୀ। ଜାଲରୁ କଙ୍କାଳ ମିଳିବା ପରେ ମାଛ ଧରାଳିମାନେ ପାଖରେ ଖୋଜାଖୋଜି କରିଥିଲେ। ପୋଲ ତଳେ ଅଖାରେ ଆଉ କିଛି ମଣିଷ ହାଡ଼ ଏବଂ କଙ୍କାଳ ମିଳିଥିଲା। ଭୟଭୀତ ହୋଇ ଲୋକମାନେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମାଛ ଆମର ଶୁଖେଇ ଦେନୁ। ଶୁଖେଇଲା ପରେ ଆମେ ଭାବିନୁ ଉପରୁ ଉପରୁ ଛାଣି ଦେଇ ଜାଲଟାର ଉପରୁ ମାଛଟା, ଚୁନା ମାଛଟା ଉଠେଇ ନେବୁ। ଉଠେଇ ନେଇକି ତାପରେ ଶୁଖେଇକି ଆହୁରି ଭଲ ମାଛଟା ଧରିବୁ। ଯେଉଁ ଭିତରେ ତିନି ଜଣ ତିନି ଲୋକ ଆମେ ବସିଥିନୁ, ଭିତରେ ପଶିଲା ବେଳକୁ ଫାଷ୍ଟ ପାଇନୁ ଗୋଟେ ଏତେ ବଡ଼ ଖୁପୁରଟେ। ତାପରେ ଅଧା ବାଟ ଆଇଛୁ, ଦେଖିଲା ବେଳକୁ ତାର ହାତ ନାହିଁ, ଇଏ ନାହିଁ, ସେଇଠୁ ଅଧା ଭାସୁଛି। ଲୋକ ଯାଇଥିଲେ ଭିତରକୁ, ଫଟୋ ଉଠେଇକି ଆଇଛନ୍ତି ନା ଦେଖିକି ଆଇଛନ୍ତି। ନାଳ ଭିତରେ ଅଛି। ଇଆଡ଼ୁ ଫାଷ୍ଟ ପଶି ଗୋଟେ ଏତେ ବଡ଼ ମୁଣ୍ଡ ପଡ଼ିଛି, ଆହୁରି ଜାଲ ଧୀରେ ଆଇଛି, ସେଇଠି ପଡ଼ିଛି ମାଲ।
ହଁ, ଡେଡ୍ ବଡି ଗୋଟେ ବାହାରିଥିଲା ରକମ ଜଣାପଡ଼ୁଛି। ଲୋକମାନେ ମାଛ ଧରୁଥିଲେ ଏଠି, ଗାଁ ପିଲାମାନେ। ଦେଲା ବେଳକୁ ବୋରା ଭିତରେ ସେଟା ଡେଡ୍ ବଡି ଅଛି। ତାପରେ ସେମାନେ ଦେଖିକି କାଢ଼ିଲେ ଯେତେବେଳେ, ତା ଦେହରୁ କିଛି ହାଡ଼ ଏବଂ ତାର ଦାନ୍ତ ଫାନ୍ତ କ'ଣ ବାହାରିଛି, ଏଠି ବାହାରେ ଅଛି, ଏଠି ପଡ଼ିଛି ରୋଡ଼ ଉପରେ।
ଏ ସମ୍ପର୍କରେ ଅଧିକ ସୂଚନା ନେବା ସତ୍ୟକାନ୍ତ ନାୟକ, ବାସୁଦେବପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟକାନ୍ତ, କିଛି ସନ୍ଦେହ କରାଯାଉଛି କେବେକାର ବଡି, କ'ଣ ହେଇପାରେ, କାହାର ବଡି ହେଇପାରେ, ପୋଲିସ କିଛି କହୁଛି?
ସୁଧା, ଆଜି ଯେତେବେଳେ ସକାଳେ ଗ୍ରାମର କିଛି ଯୋଉ ବିଷ୍ଣୁବିନ୍ଦା ଅଞ୍ଚଳର କିଛି ଲୋକ ଯୋଉ ବେତଡ଼ା ସାଂସ୍କ୍ରିଟ କଲେଜ ପାଖରେ ଥିବା ଏକ କଲଭର୍ଟ ତଳୁ ପାଣି ଶୁଖାଇ ମାଛ ଧରୁଥିଲେ। ସକାଳ ସମୟ ଦେଖିବା ଧରିବା ଗୋଟେ ଯୋଉ ଡ୍ରେନଟା ଅଛି, ଡ୍ରେନ ପାଇପ୍ ହୋମ ପାଇପ୍ ଭିତରେ ପଶିକି ଯାହା ମାଛ ଧରୁଥିଲେ, ଦେଖିଲା ବେଳକୁ ତାଙ୍କ ହାତରେ ବାଜିଥିଲା ଏକ ମଣିଷର ଯେ ହାଡ଼ ଆଉ ଖପୁରୀ। ସେୟାକୁ ଦେଖି ସେମାନେ ସବୁ ଘଟଣାସ୍ଥଳରୁ ଭୟଭୀତ ହେଇ ଦୌଡ଼ିକି ପଳେଇ ଯାଇଥିଲେ। ପରେ ସେମାନେ ହଉଛି କଣ ଭାବି ସେମାନେ ହଉଛି ସ୍ଥାନୀୟ ପୋଲିସ ଖବର ଦେଇଥିଲେ ଓ ଦମକଳ ବାହିନୀ ଖବର ଦେଲେ। ଖବର ପାଇ ଦମକଳ ବାହିନୀ ପହଞ୍ଚି ଭିତରୁ ପଶି ସେ ଯୋଉ ଏକ ଅଖା ମଧ୍ୟରେ ଥିବା ଗୋଟେ ମଣିଷର ହଉଛି ଶବ, ଯାହା ଦ୍ୱାରା ମାଂସ ନାହିଁ, କେବଳ ହାଡ଼ ପଡ଼ିଯାଇଛି, ତାକୁ ବାହାରକୁ ଆଣିଥିଲେ। ଏ ନେଇ ଲୋକମାନେ ଭୟଭୀତ ଅଛନ୍ତି। ତ ଏପର୍ଯ୍ୟନ୍ତ କିଛି ଜଣା ପଡୁନାହିଁ ଇଏ କାହାର ଶବ, କୋଉଠିକା ଶବ, ଯାହା ପୁରୁଷ କିମ୍ବା ସ୍ତ୍ରୀର ବୋଲି କିଛି ଏପର୍ଯ୍ୟନ୍ତ ଜଣା ପଡୁନାହିଁ, ମଧୁସ୍ମିତା।
କିନ୍ତୁ ପୋଲିସ ଏନେଇ କ'ଣ ସନ୍ଦେହ କରୁଛି? କିଛି ମିସିଂ ଅଭିଯୋଗ ପୂର୍ବରୁ ରହିଆସିଛି କି? କେବେକାର ଇଏ ଡେଡ୍ ବଡି ହେଇପାରେ, ସେ ନେଇ କିଛି ପ୍ରତିକ୍ରିୟା ରଖୁଛି ପୋଲିସ?
ନା, ପୋଲିସ ଏନେ ଯୋଗାଯୋଗ କରିଥିଲୁ, ସେ କହିଥିଲେ ଯେ ଏନେଇ ତ ବାସୁଦେବପୁର ଅଞ୍ଚଳର ନୁହେଁ ବୋଲି ସେମାନେ କହୁଛନ୍ତି। କୌଣସି ମିସିଂର ନୁହେଁ ବୋଲି, କୌଣସି ମିସିଂ ଅଭିଯୋଗ ସେମାନଙ୍କ ପାଖରେ ନାହିଁ। ଯାହା ବି ଜଣାପଡୁଛି, ଏଇଟା କେବଳ ବାସୁଦେବପୁର ବାହାରର କୌଣସି ଲୋକ ଯଦି ଏଠି କିଏ ମାରିକି ପକେଇ ଦେଇଥାଏ କି କେମିତି କଣ ହୋଇଥାଏ, ତାହା ତ ଜଣାପଡ଼େ। ଯାହା ଜଣାପଡୁଛି, ଏଟା ହଉଛି 4-5 ମାସ ପୂର୍ବରୁ ଏସବୁ ଏଠାରେ ପଡିଥିବା ଜଣ। ଯେହେତୁ ଯୋଉ ଏବେ ବି ଶୁଣିବା କିଛି ଲୋକ ପାଖକୁ ଶୁଣିବାକୁ ମିଳୁଥାଏ, ଏ ଯୋଉ ବାତ୍ୟା ଦାନା ସମୟରେ ଯୋଉ ପାଣି ପ୍ରବଳ ହୋଇଥାଏ, ସେଇ ବାତ୍ୟା ଦେଇ ପ୍ରବଳ ସେ ଯେହେତୁ ସେଟା ଗୋଟେ କେନାଲ ଦେଇ ପ୍ରବଳ ମାତ୍ରାରେ ପାଣି ସ୍ରୋତ ଚାଲିଥିଲା, ତା ମଧ୍ୟରେ କିଏ ପକାଇ ଦେଇଥିବ। ପକାଇ ଦେବା ଯେହେତୁ ସେ ସଣ୍ଠ ଭିତରେ ଯାଇ ଆସିପାରିନଥାଏ, ଲାଗି ସେ ପାଣି ଲାଗି ସେ ପଚି ଯାଇକି ବର୍ତ୍ତମାନ ପୁରା ତାର ଅବସ୍ଥା ନାହିଁ, ସେ କେବଳ ମାଂସ କିଛି ନାହିଁ, କେବଳ ହାଡ଼ ପଡି ରହିଛି ବୋଲି ଜଣାପଡୁଛି।
ଓକେ, ସନ୍ଦେହ ଆଧାରରେ ବର୍ତ୍ତମାନ ସମୟରେ ପୋଲିସ ତଦନ୍ତ ଆଗକୁ ବଢ଼ାଉଛି। କିନ୍ତୁ ଇଏ ଯେଉଁଭଳି ଭାବରେ ମାଛ ଜାଲରେ ମଣିଷ କଙ୍କାଳ ଯେତେବେଳେ ସାମ୍ନାକୁ ଆସିଥିଲା, ଲୋକେ ଭୟଭୀତ ହୋଇଥିଲେ ଏବଂ ପୋଲିସକୁ ଖବର ଦେଇଥିଲେ। ବର୍ତ୍ତମାନ ସମୟରେ ତଦନ୍ତ ଜାରି ରହିଛି। ଧନ୍ୟବାଦ ସତ୍ୟକାନ୍ତ ସୂଚନା ପାଇଁ। ସତ୍ୟକାନ୍ତ ନାୟକ, ବାସୁଦେବପୁର ରିପୋର୍ଟର ଯୋଡ଼ି ହୋଇଥିଲେ।